ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଏକ ପ୍ରମୁଖ ସହର। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟ ପାଇଁ ଜିଲ୍ଲାର ଅଧିକାଂଶ ଲୋକେ ଖଡ଼ିଆଳ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। 2 ଦିନ ତଳେ ଏକ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏହା ଲଗାତାର ଦୁର୍ଘଟଣା ରୋକିବା ପାଇଁ ଏନେଇ ଆଜି ଖଡ଼ିଆଳ ସଚେତନ ନାଗରିକ ମଞ୍ଚ ଉଦ୍ବେଗ ପ୍ରକାଶ କରି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଖଡ଼ିଆଳ ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ମନମୁଖୀ ଭାରୀଯାନ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ବିଭିନ୍ନ ପ୍ରମୁଖ ଜନଗହଳି ଛକରେ ଟ୍ରାଫିକ୍ ପୋଲିସ ମୁତୟନ, ରାସ୍ତାର ସ୍ପିଡ୍ ବ୍ରେକର ସହ ସ୍ପିଡ୍ ନିୟନ୍ତ୍ରଣ, ବାଇପାସ୍ ରାସ୍ତା ନିର୍ମାଣ ଆଦି ଦାବି ନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ଆଜି ଯାଏଁ କୌଣସି ସମାଧାନ ହୋଇପାରୁନାହିଁ। ବିଭିନ୍ନ ସମସ୍ୟା ଏବଂ ଦୁର୍ଘଟଣା ପରି ସମସ୍ୟାକୁ ରୋକିବା ପାଇଁ ଖଡ଼ିଆଳ ସହରବାସୀ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେଉଁଥିରେ ସମସ୍ତ ସଂଘ, ବ୍ୟବସାୟୀ ସଂଘ ସମସ୍ତେ ସହଯୋଗ କରିଥିଲେ।
ଆଜିର ଖରିଆରର 12 ଘଣ୍ଟା ବନ୍ଦ ଯେନ୍ଟା ଖରିଆର ନାଗରିକ ମଞ୍ଚ ତରଫରୁ, ସଚେତନ ନାଗରିକ ମଞ୍ଚ ତରଫରୁ ଡାକରା ଦିଆହେଇଛେ, ସେଟା ଭଲ ଭାବରେ ପାଳନ ହଉଛେ। ଆଉ ଦେଖିବେ ପବ୍ଲିକର ସପୋର୍ଟ, ତାର କାରଣ ହେଲା ଯେ ଖରିଆରରେ ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ଆପଣ କ୍ୟାଲକୁଲେଟ୍ କରିବେ, 365 ଦିନ ବେଲେ 300ଟା ଆକ୍ସିଡେଣ୍ଟ ହେଉଛି, 300ଟା ଲୋକ ମରିଯାଉଛନ୍। ତାର କାରଣ କିଏ? ତାର ଦାୟୀ କିଏ? ତାର ଦାୟୀ ହେଉଛନ୍ ରାଜ୍ୟ ସରକାର, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର। ଆମେ ସବୁବେଳେ ବିଗତ ଦିନରୁ ଦାବି ରଖି ଆସିଛୁ ଖରିଆରର ଗୋଟେ ବାଇପାସ୍ ଲାଗି। ଖରିଆର ଗୋଟେ ଗ୍ରୋଇଂ ଟାଉନ୍, ଖରିଆରରେ ବହୁତ ଭିଡ଼ ହେଉଛି, ଖରିଆର ଉପରେ ବହୁତ ଆଖପାଖର ଗାଁ ମାନେ ନିର୍ଭର କରୁଛନ୍। ଖରିଆରରେ ଯଦି ବାଇପାସ୍ ହୁଏ ତ ବଡ଼ ଗାଡ଼ି ମାନେ, ଯେନ୍ ହେଭି ଭେହିକିଲ୍ ମାନେ, ସେମାନେ ବାଇପାସ୍ ରାସ୍ତାରେ ଗଲେ ଖରିଆରର ଲୋକର ଜୀବନ ବଞ୍ଚି ପାରବା। ସେ ଲୋକ ଖରିଆରର ଜନସାଧାରଣ ଜୀବନ ବଚାବାର ଲାଗି ଆଜିର ଆନ୍ଦୋଳନ କରାହେଇଛି। ଖରିଆରର ବାଇପାସ୍ର ଦାବି ଆମର ମାନ୍ୟବର ଏମଏଲଏ ବି ବହୁତ ଥର କରିସାରିଛନ୍, ତାର ସାଙ୍ଗେ ସାଙ୍ଗେ ଅନ୍ୟ ନେତାମାନେ ବି କରିସାରିଛନ୍, କିନ୍ତୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଆଉ ଆପଣ ଦେଖିବେ ଯେ ଖରିଆରରେ ସବୁବେଳେ ଏତ୍କି ଭିଡ଼ ହଉଛେ, ଟ୍ରାଫିକ୍ କଣ୍ଟ୍ରୋଲର କିଛି ସିଷ୍ଟମ୍ ନାହିଁ। ନୂଆପଡ଼ା ଗୋଟେ ଛୋଟ ଟାଉନ୍ ହେବାର ସାଙ୍ଗେ ସାଙ୍ଗେ ବି ହେନେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ଅଛେ, ଟ୍ରାଫିକ୍ ଲାଇଟ୍ ଗୁଡ଼ାକ ଅଛି, କିନ୍ତୁ ବହୁତ ଥର ଦାବି କଲା ପରେ ବି ଖରିଆରେ ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ନାଇଁ ନା, ଟ୍ରାଫିକ୍ ନୋ ପାର୍କିଂ ଜୋନ୍ ନାଇଁ ନା। ତ ଏଇଟା କେତେ ଦିନ ତକ ଚାଲବା? କେତେ ଦିନ ତକ ଲୋକ ପ୍ରାଣ ହରାବେ? ସେ ଲୋକର ପ୍ରାଣକେ ବଚାବାର ଲାଗି ସମସ୍ତ ଖରିଆର ନାଗରିକମାନେ ସଚେତନ ହେଇକରି ଆଜି ଗୋଟେ ଆନ୍ଦୋଳନ କରିଛୁ। ଆଉ ଆଗାମୀ ଦିନରେ ଯଦି ବାଇପାସ୍ର ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ଯଦି ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ଖରିଆରେ ଏଷ୍ଟାବ୍ଲିଶ ନ କରାଯାଏ ବେଲେ ଆଉ ଆନ୍ଦୋଳନ ବ୍ୟାପକ ଭାବରେ ଆମେ କର୍ମା। ଆଉ ଆମର ଦାବିକେ ପୂରଣ କରାବାର ଲାଗି ଆମେ କଲେକ୍ଟର ପାଖକେ ଆର୍ ଥରେ ଯିମା, ତାପରେ ଦରକାର ପଡ଼ିଲେ ଆମେ ଗୋଟେ ଡେଲିଗେସନ୍ ଯାଇକରି ଚିଫ୍ ସେକ୍ରେଟାରୀକେ ଭେଟି କରି ଆମର ଦାବିକେ ପୂରଣ କରାବାର ଲାଗି ସେନେ ଆମେ ପ୍ରସ୍ତାବ ଦେମା।
ଏଟା କେତେ ଘଣ୍ଟା ପାଇଁ ବନ୍ଦ କରାହେଇଛି କ'ଣ ସାର୍?
ଏଟା 12 ଘଣ୍ଟିଆ ବନ୍ଦ ଅଛି, ସକାଳ 7ରୁ ସନ୍ଧ୍ୟା 7 ତକ। ଦୋକାନ ବଜାର ସବୁ ବନ୍ଦ ଅଛି, ତାର ସାଙ୍ଗେ ସାଙ୍ଗେ ସବୁ ହେଭି ଭେହିକିଲ୍ସ ଗୁଡ଼ାକ ମାନେ ବି ବନ୍ଦ କରାହେଇଛି।
ଆଜି ଯେନ୍ ବନ୍ଦ ପାଳନ କରୁଛେ, କାଣା ସବୁ ବନ୍ଦ ରହିଛି, କାଣା ଉଦ୍ଦେଶ୍ୟ ରହିଛି?
ଆଜି ଯେନ୍ ବନ୍ଦ ପାଳନ ହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ବିଗତ ଦିନରେ ରାଜରାସ୍ତାରେ ହଉ କିମ୍ବା ଆମର୍ ଟାଉନ୍ ଭିତରେ ହଉ, ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହଉଛେ। ଆକ୍ସିଡେଣ୍ଟ ଯୋଗୁଁ ବଡ଼ ବଡ଼ ଟ୍ରକ୍ ଭିତରକେ, ଟାଉନ୍ ଭିତରକେ ପଶଉଛନ୍। ନେରୋ ରାସ୍ତା ଅଛେ, ନେରୋ ରାସ୍ତା ଭିତରେ ବଡ଼ ବଡ଼ ଟ୍ରକ୍ ବିଭିନ୍ନ ବାଇକ୍ ଚାଳକ ମାନକେ ମାଡ଼ି କରି ପଲଉଛନ୍। ସେଥିର୍ ପାଇଁ ବାଇପାସ୍ ରାସ୍ତାର ଡିମାଣ୍ଡ ପାଇଁ ଆମେ ଗୋଟେ ଆଜି ଷ୍ଟ୍ରାଇକ୍ କରୁଛୁ। ଏଇ ଷ୍ଟ୍ରାଇକ୍ରେ ଆମେ ସ୍କୁଲ, କଲେଜ, ମାର୍କେଟ, ସମସ୍ତ ବ୍ୟବସାୟକେ ପୁରା ବନ୍ଦ କରିଛୁ। ଇକୋନୋମିକ୍ ଡେଭଲପମେଣ୍ଟକେ ପୁରା ବନ୍ଦ କରାହେଇଛେ, ଠପ୍ କରାହେଇଛେ, ଯଦ୍ୱାରା କି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆମେ ତାଙ୍କେ ଚେତେଇ ଦେବାକେ ଚାହୁଁଛୁ ଯେ ଆମର ଖଡ଼ିଆଳର ଯେନ୍ ବାଇପାସ୍ ରାସ୍ତାର ଡିମାଣ୍ଡ ଅଛେ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମର ଯେନ୍ ଡିମାଣ୍ଡ ଅଛେ, ସେଟାକେ ଶୀଘ୍ର ପୂରଣ କରିବା ପାଇଁ ଆମର ଆଶା ବିଶ୍ୱାସ ଅଛେ। ଆଉ ଆମେ ଚାହୁଁଛୁ ଯେ ଇତାର ପ୍ରତି ଧ୍ୟାନ ଦେବେ ବୋଲିକରି ଆମର ଆଶା ଅଛି।
ନୂଆ ନୁହେଁ, ଇଏ ଟ୍ରାଫିକ୍ର ବିପର୍ଯ୍ୟସ୍ତ ବ୍ୟବସ୍ଥା ପାଇଁ ଦୀର୍ଘ 10 ବର୍ଷ ହେଲା ଖଡ଼ିଆଳର ଦାବି ଅଛେ, ବାରମ୍ବାର ଦାବି ଅଛେ। ନେତୃତ୍ୱ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ସାମାଜିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ପ୍ରଶାସନିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ। କିନ୍ତୁ ଖଡ଼ିଆଳରେ ବର୍ତ୍ତମାନ ଯେନ୍ ପ୍ରକାର ରାସ୍ତା ମରଣ ଯନ୍ତାରେ ପାଲଟି ଯାଇଛେ, ପ୍ରତିଦିନ ପ୍ରତି ସପ୍ତାହରେ ଦୁର୍ଘଟଣା ହେଉଛେ। ଆଉ ଇଏ ଦୁର୍ଘଟଣା ଏବେ ଭୟାବହ ରୂପ ଧାରଣ କରିସାରିଲାନା। ସାଧାରଣ ଲୋକର ଜୀବନଯାତ୍ରା ଅତ୍ୟନ୍ତ ଶଙ୍କା ସଂଶୟମୟ ହେଇଗଲାନ। ତ ବନ୍ଧୁଗଣ, ଆମର ନିହାତି ଭାବରେ ଦାବି ସରକାର ପାଖରେ ରଖୁଛୁ ଆଜି ବନ୍ଦ ପାଳନ ଉଦ୍ଦେଶ୍ୟରେ ଯେ ଖଡ଼ିଆଳରେ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ ଆଉ କମ୍ ସେ କମ୍ ଏନ୍ଏଚ୍କୁ ସୁନିୟନ୍ତ୍ରିତ କରାଯାଉ, ଯଦ୍ୱାରା ହଜାର ହଜାର ଛୁଆ ପିଲା ଯେନ୍ ଏନ୍ଏଚ୍ ଆଡ଼ୁ ଜାନା ଆନା କରୁଛନ୍ ତାଙ୍କର ସ୍କୁଲକେ, ଦୋକାନ ବଜାରକେ, ବିଭିନ୍ନ କାମରେ, ତ ସେମାନେ କେନ୍ତା ସୁରକ୍ଷିତ ରହିବେ, ସେହି କାମନା ପାଇଁ, ସେହି ଉଦ୍ଦେଶ୍ୟ ପାଇଁ ଆଜି ଖଡ଼ିଆଳ ସଚେତନ ମଞ୍ଚ ଖଡ଼ିଆଳ ବନ୍ଦ କରିଛେ। ଆମେ ଭାବୁଛୁ ନିହାତି ଭାବରେ ସରକାର ଏଟାକୁ ନିଷ୍ପତ୍ତି ନେବେ ଆଉ ଖଡ଼ିଆଳରେ ବାଇପାସ୍ ରାସ୍ତା ନିର୍ମାଣ କରିବେ। ଯଦି ନିର୍ମାଣ ନାଇଁ କରିବେ, ଆଗାମୀ ଦିନରେ ଅତ୍ୟନ୍ତ ଭୟାବହ ରୂପରେ ଆନ୍ଦୋଳନର ଗତି ଦେମା ଆଉ ତାରପରେ ସେଥିପାଇଁ ପ୍ରଶାସନ ଆଉ ସରକାର ଦାୟୀ ରହିବେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।